ଧନ୍ୟବାଦ ହଉ। ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି ତାଙ୍କରି ପାଦ ନିକଟକୁ ଆସିବା ପାଇଁ। ସେଇ ମହାନ ପ୍ରେମକାରୀ ପରମେଶ୍ୱରଙ୍କ ମହାନ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ବାକ୍ୟ ମଧ୍ୟକୁ ସ୍ୱାଗତ କରେ। ନିୟମିତ ଆମମାନଙ୍କର ମଧ୍ୟରେ ଏ ବାକ୍ୟ ଶୁଣୁଥିବା ସକାଶୁ, ଯୋଗଦେବା ସକାଶୁ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ତାହା ହେଉଛି ଗୋଟେ ଖ୍ରୀଷ୍ଟୀୟ ଜୀବନ ନିମନ୍ତେ, ଗୋଟେ ଆତ୍ମିକ ଜୀବନ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ଯୋଉ ବିଷୟ ଆମେ ଚିନ୍ତା କରିବା, ଯୋଉ ବିଷୟ ଆମେ ଆଜି ଆଲୋଚନା କରିବା ବା ଯୋଉ ବିଷୟ ଆଜି ଆମେ ଅଧ୍ୟୟନ କରିବୁ, ଆଉ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ମୃତ୍ୟୁର ଝରକା ବା ଆମମାନଙ୍କର ଆତ୍ମିକ ଜୀବନରେ କେଉଁ ଝରକା ଆଜି ଖୋଲା ଅଛି। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ସେବା କାର୍ଯ୍ୟ ଆରମ୍ଭ କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ମୋର ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ତୁମେ ଆମମାନଙ୍କୁ ଦେଲ ତୁମର ପାଦ ନିକଟକୁ ଆସିବା ପାଇଁ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ଯେତେ ସମୟ ତୁମ ବାକ୍ୟ ଆମେ ଅଧ୍ୟୟନ କରିବୁ ପ୍ରଭୁ, ତୁମର ଉପସ୍ଥିତି ଦିଅ। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମ ସେ ଆତ୍ମାର ଶକ୍ତି ତୁମେ କାର୍ଯ୍ୟ ତୁମେ କର ପ୍ରଭୁ। ଏ ବାକ୍ୟ ମୋ ପାଇଁ, ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ନିମନ୍ତେ, ଆଗାମୀ ଦିନମାନଙ୍କର ଆତ୍ମିକ ଜୀବନ ଆଗକୁ ବଢିବା ନିମନ୍ତେ ପ୍ରଭୁ ଉତ୍ସାହ ବିଷୟ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଅନୁଗ୍ରହକାରୀ ପରମେଶ୍ୱର, ନିଜକୁ ତୁମ ହାତରେ ସମର୍ପଣ କରୁଛି ପ୍ରଭୁ। ତୁମେ ମୋତେ ଅନୁଗ୍ରହ କର, ଦୟା କର, ବ୍ୟବହାର କର ପ୍ରଭୁ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ହେଉଛି କଣ? ମୃତ୍ୟୁର ଝରକା ବା ମୋର ଆତ୍ମିକ ଜୀବନରେ କେଉଁ ଝରକାକୁ ଆଜି ମୁଁ ଖୋଲା ରଖିଛି। ତିନିଟା ଝରକା ବିଷୟରେ ଆମେ ଚିନ୍ତା କରିବା। ଯଦି ବି ଦିଟା ବିଷୟରେ, ସେଇ ସମ୍ବନ୍ଧୀୟ ବିଷୟ ଆମେ ଆଗରୁ କିଛି କିଛି ବିଷୟ ଚିନ୍ତା କରୁଛୁ, ଦିଟି ଝରକା ବିଷୟରେ ଆମେ ଚୁମ୍ବକରେ ଆମେ ଚିନ୍ତା କରିବୁ, କିନ୍ତୁ ମୃତ୍ୟୁର ଝରକା ବିଷୟରେ ଆମେ ଗୁରୁତ୍ୱ ସହକାରେ ଅଧିକରୁ ଅଧିକ ଆମେ ଚିନ୍ତା କରିବା। ତେଣୁକରି ଆସନ୍ତୁ ବାଇବେଲରୁ ଦିଟା ପଦ ଆମେ ପାଠ କରିବୁ। ତା ହଉଛି ଆପଣମାନେ ପାଇବେ ଯିରିମୀୟ ପୁସ୍ତକ ତାର 9 ପର୍ବ 21 ପଦ ଆଉ 22 ପଦ। ଆଉ ଏ ସ୍ଥାନରେ ଲେଖାଯାଏ, କାରଣ ମୃତ୍ୟୁ ଆମ୍ଭମାନଙ୍କର ଝରକା ଦେଇ ଆସି ଆମ୍ଭମାନଙ୍କର ଅଟ୍ଟାଳିକା ମାନଙ୍କରେ ପ୍ରବେଶ କରିଅଛି। ସେ ବାହାରେ ବାଳକମାନଙ୍କୁ, ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବାକୁ ଉଦ୍ୟତ। କୁହ, ସଦାପ୍ରଭୁ ଏହି କଥା କୁହନ୍ତି, ମନୁଷ୍ୟମାନଙ୍କର ଶବ ଖତ ପରି ଓ ଶସ୍ୟଚ୍ଛେଦକର ପଶ୍ଚାତ୍ ପଡ଼ିଥିବା ଅଳ୍ପ ଅଳ୍ପ ଶସ୍ୟ ପରି କ୍ଷେତରେ ପଡ଼ି ରହିବ। କେହି ସେସବୁକୁ ସଂଗ୍ରହ କରିବେ ନାହିଁ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଗୋଟେ ବିଷୟ ଯିରିମୀୟଙ୍କ ଦ୍ୱାରା ପ୍ରଭୁ ଭବିଷ୍ୟତ ବାକ୍ୟ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି। କଣ କହୁଛନ୍ତି? ଯେ ମୃତ୍ୟୁ ଝରକା ଦେଇ ପ୍ରବେଶ କରିଛି, ଅଟ୍ଟାଳିକା ମଧ୍ୟରେ ପ୍ରବେଶ କରିଛି, ଆଉ ବାଳକମାନଙ୍କୁ, ଛକରେ ଯୁବାମାନଙ୍କୁ ଆଉ ସେ ସଂହାର କରିବା ପାଇଁ ଉଦ୍ୟତ, ମାରିବା ପାଇଁ ଉଦ୍ୟତ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ବାଇବେଲରେ ଆମେ ଦେଖୁ, ଅନେକ ପ୍ରକାର ଝରକା ବିଷୟରେ ବାଇବେଲରେ ଲେଖାଯାଉଛି। ଅନେକ ପ୍ରକାର ଝରକା ବିଷୟରେ ଲେଖାଯାଉଛି। ନୋହଙ୍କର ଝରକା ଖୋଲିବା ବିଷୟରେ ଲେଖାଯାଉଛି। ମିଖଲ ଝରକା ଦେଇ ଦେଖିବା ବିଷୟରେ ଲେଖାଯାଉଛି। ରାହବ ବେଶ୍ୟା ବଞ୍ଚିବା ପାଇଁ ସେ ଲାଲି ସୂତ୍ର ସେଇ ଝରକାରେ ବାନ୍ଧିଥିଲେ। ଏମିତି ଯଦି ଆମେ ଦେଖୁ, ବାଇବେଲରେ ଅନେକ ପ୍ରକାର ଝରକା ବିଷୟରେ ଲେଖାଯାଉଛି। ହିତୋପଦେଶ ଲେଖାଯାଉଛି, ଝରକାର ଜାଲି ବିଷୟରେ ଲେଖାଯାଉଛି। କିନ୍ତୁ ସବୁ ଝରକା ବିଷୟରେ ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ ଆମମାନଙ୍କ ପାଖ ହୁଏତ ଯଥେଷ୍ଟ ସମୟ ଆଜି ନାହିଁ। କିନ୍ତୁ ତିନିଟି ଝରକା ବିଷୟରେ ଆମେ ଚିନ୍ତା କରିବା। ଝରକା କହିଲେ ସାଧାରଣତଃ ଘରର ଗୋଟେ ଛୋଟିଆ କବାଟ କହିଲେ ଚଳେ, ଯାହାକି ବା ଆମେ ରଖିଥାଉ କଣ ପାଇଁ ନା ଆଲୁଅ ଘରକୁ ଆସିବା ପାଇଁ, ପବନ ପାସ୍ କରିବା ପାଇଁ, ଗୋଟେ ଘରର ପରିବେଶକୁ ସୁସ୍ଥ ରଖିବା ପାଇଁ ଆମେ ଝରକା ରଖିଥାଉ। ଯଦି ଆମେ ଆକ୍ଷରିକ ଭାବରେ ଚିନ୍ତା କରୁ ଯେ ଜଳବାୟୁର ବା ଆଲୋକ ପବନର ଯାତାୟାତ ପାଇଁ, ଗୋଟେ ଘର ଭିତର ପରିବେଶକୁ ସୁସ୍ଥ ରଖିବା ପାଇଁ ଆମେ ଝରକା ରଖିଥାଉ। କିନ୍ତୁ ଆଜି ଆମେ ଚିନ୍ତା କରିବା ଯେ ଆତ୍ମିକ ଜୀବନର ଝରକା କଣ, ଆଉ ସେଇ ଝରକା ଆମମାନଙ୍କର ଜୀବନକୁ କିପରି ମୃତ୍ୟୁ ଆଡ଼କୁ ନେଇଯାଉଛି, କିପରି ମୃତ୍ୟୁ ଆଡ଼କୁ ନେଇଯାଉଛି। ତେଣୁକରି ଆମେ ତିନୋଟି ଝରକା ବିଷୟରେ ଚିନ୍ତା କରିବା। ପ୍ରଥମେ ଆମେ ଚିନ୍ତା କରିବା ଯେ ପ୍ରାର୍ଥନାର ଝରକା, ଦ୍ୱିତୀୟରେ ଆମେ ଦେଖିବା ଆଶୀର୍ବାଦର ଝରକା, ତୃତୀୟରେ ଦେଖିବା ମୃତ୍ୟୁର ଝରକା। ପ୍ରାର୍ଥନାର ଝରକା, ଆଶୀର୍ବାଦ ଝରକା ବିଷୟରେ ଯଦି ବି ସେଟା ଝରକା ଭାବରେ ଆମେ ପ୍ରଚାର କରିନାହୁଁ, କିନ୍ତୁ ଅନ୍ୟାନ୍ୟ ଯୋଉ ପ୍ରଚାର କରାଯାଇଥିବା ବାକ୍ୟରେ କିଛି କିଛି ବିଷୟ ରହିଛି। ତେଣୁକରି ସେ ଦୁଇଟି ଝରକା ବିଷୟରେ ଆମେ ଚୁମ୍ବକରେ ଚିନ୍ତା କରିବୁ, ମାତ୍ର ମୃତ୍ୟୁର ଝରକା ବିଷୟରେ ଆମେ ଦେଖିବା ଯେ ଆମର ଆତ୍ମିକ ଜୀବନକୁ କି ପ୍ରକାର ନଷ୍ଟ କରିଦିଏ। ତେଣୁକରି ପ୍ରଥମରେ ଆମେ ଚିନ୍ତା କରିବା ଯେ ପ୍ରାର୍ଥନାର ଝରକା ବିଷୟରେ। ଦାନିଏଲ ପୁସ୍ତକ ତାର 6 ପର୍ବ 10 ପଦ ଲେଖାଯାଏ, ଏ ଉତ୍ତାରେ ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୁଟୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରୁଥିଲେ ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଦାନିଏଲଙ୍କ ବିଷୟରେ ଲେଖାଯାଉଛି, ଦାନିଏଲ ଗୋଟେ ଝରକାକୁ ଖୋଲିଲେ, ଆଉ ଯୋଉ ଝରକା ଜେରୁସାଲେମରେ ଖୋଲା ଥିଲା, ଆଉ ସେ କଣ କରୁଛନ୍ତି ନା ଦିନକୁ ତିନି ଥର ଆଣ୍ଠେଇକି ଆଉ ପ୍ରାର୍ଥନା କରୁଛନ୍ତି। କେତେବେଳେ ନା ଯେତେବେଳେ ଯଦି ଦାନିଏଲ 6 ପର୍ବ ପୁରାଟା ଆମେ ପଢୁ, ସେଠି ଗୋଟେ ଘଟଣା ବିଷୟରେ ଲେଖାଯାଉଛି। ଦାନିଏଲ 6 ପର୍ବ 3 ପଦରେ ଲେଖାଯାଉଛି ଯେ ଦାନିଏଲଙ୍କର ଠାରେ ଗୋଟେ ଶ୍ରେଷ୍ଠ ଆତ୍ମା ଥିବା ସକାଶୁ ସେ ସମସ୍ତଙ୍କ ମାନଙ୍କ ଠାରୁ ଶ୍ରେଷ୍ଠ ଦେଖାଗଲେ। ରାଜା ତାଙ୍କର ଏରିଆରେ କିଛି ଲୋକମାନଙ୍କୁ ଦାୟିତ୍ୱ ଦେଲେ ଆଉ କ୍ଷିତିପାଳ ମାନଙ୍କୁ ନିଯୁକ୍ତି କଲେ, ଆଉ ଦାନିଏଲ ତାଙ୍କ ମଧ୍ୟରୁ ଜଣେ ଥିଲେ। ଆଉ ସେ ତିନି ଜଣଙ୍କ ମଧ୍ୟରୁ ବା ଅନ୍ୟାନ୍ୟ ଲୋକମାନଙ୍କ ମଧ୍ୟରୁ ଦାନିଏଲକୁ ଶ୍ରେଷ୍ଠ ଦେଖାଗଲା, କାରଣ ତାଙ୍କ ଠାରେ ଶ୍ରେଷ୍ଠ ଆତ୍ମା ବାସ କରୁଥିଲା। ତେଣୁକରି ଦାନିଏଲଙ୍କର ବିରୁଦ୍ଧରେ ତାଙ୍କ ଚକ୍ରାନ୍ତକାରୀ ମାନେ କୌଣସି ଷଡ଼ଯନ୍ତ୍ର କଲେ ମଧ୍ୟ କୌଣସି ତାର ଭୁଲ ବିଷୟ ଦେଖିପାରିଲେ ନାହିଁ। ତେଣୁକରି ସେମାନେ ଚିନ୍ତା କଲେ ଯେ ଦାନିଏଲଙ୍କର ପରମେଶ୍ୱରଙ୍କର ଦ୍ୱାରା ତାଙ୍କୁ ଆମେ ଭୁଲ ଧରିବୁ। ତେଣୁକରି ସେମାନେ ରାଜାଙ୍କ ପାଖକୁ ଗଲେ ଆଉ କହିଲେ, ରାଜା, ଆପଣଙ୍କର ମୂର୍ତ୍ତିକୁ 30 ଦିନ ପର୍ଯ୍ୟନ୍ତ ଲୋକମାନେ ଯେ ପୂଜା କରନ୍ତୁ। ତେଣୁ ଗୋଟେ ଲେଖା ସ୍ୱାକ୍ଷରିତ ହେଲା ଆଉ ରାଜାର ଅଙ୍ଗୁଳି ସେ ସ୍ଥାନରେ ଦିଆଗଲା, ଯାହାକି ଆଉ ଖଣ୍ଡନ କରାଯିବ ନାହିଁ। ପୂର୍ବର ବିଷୟ ଆମେ ଚିନ୍ତା କରିଛୁ। କିନ୍ତୁ ସେଠି ଗୋଟେ ଘଟଣା ଥିଲା କଣ ଯେ ଯେଉଁ ଲୋକ 30 ଦିନ ରାଜାଙ୍କର ଛଡା ଅନ୍ୟ କୌଣସି ଦେବାଦେବୀ ବା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବ, ତାକୁ ଭୋକିଲା ମାନଙ୍କର ସିଂହର ଗାତରେ ତାକୁ ପକେଇ ଦିଆଯିବ। ମାତ୍ର ଦାନିଏଲ ଯେତେବେଳେ ଏହି ଲେଖା ସ୍ୱାକ୍ଷରିତ ହେଇଛନ୍ତି ଶୁଣିଲେ, ସେ ଆପଣା କୁଟୀରକୁ ଗଲେ ଆଉ ସେ ପ୍ରାର୍ଥନା ଝରକାକୁ ସେ କଣ କଲେ? ଖୋଲିଲେ ଆଉ ପ୍ରାର୍ଥନା କଲେ। ପରିଶେଷରେ ଦାନିଏଲକୁ ରାଜାଙ୍କର ଲିଖିତ ବାକ୍ୟ ଚିଠି ଅନୁସାରେ ବା ଲିଖିତ ସେ ନୋଟିସ ଅନୁସାରେ ଆଉ କଣ କରାଗଲା ନା ଦାନିଏଲକୁ ସିଂହମାନଙ୍କ ଗାତରେ ପକେଇ ଦିଆଗଲା। ଭୋକିଲା ସିଂହ ଦାନିଏଲ ଗାତରେ ପଡ଼ିଲେ। ରାଜା ରାତିରେ ଶୋଇପାରିଲେ ନାହିଁ। ରାଜା ରାତିରେ ଶୋଇପାରିଲେ ନାହିଁ। ଆଉ ପାହାନ୍ତିଆ ହବା ପୂର୍ବରୁ ରାଜା ଯାଇ କହୁଛନ୍ତି, ହେ ଦାନିଏଲ, ତୁମର ପରମେଶ୍ୱର ତୁମକୁ ରକ୍ଷା କରିଛନ୍ତି କି? ଆଉ ଦାନିଏଲ କହିଲେ, ରାଜା ଚିରଜୀବୀ ହୁଅନ୍ତୁ।
ଆଉ ଦାନିଏଲକୁ ସେ ଗାତମାନଙ୍କ ମଧ୍ୟରୁ ଉଠାଗଲା। ଦାନିଏଲ କହିଲେ ଯେ ସିଂହମାନଙ୍କରେ ସେ ଗଦି କରିକି ଆଉ ତାଙ୍କ ଉପରେ ସେ ଶୋଇଥିଲେ, ଆଉ ସିଂହମାନଙ୍କର କୌଣସି କ୍ଷତି କରି ନାହିଁ। ଆଉ ରାଜା ଦାନିଏଲଙ୍କର ଷଡ଼ଯନ୍ତ୍ରକାରୀମାନଙ୍କ କଣ କଲେ? ସେ ଗାତରେ ପକେଇଲେ। ଲେଖାଯାଉଛି ଯେ ତଳେ ପଡ଼ିବା ପୂର୍ବରୁ ସେମାନଙ୍କର ହାଡ଼ ମାଂସ ସବୁ ଚୁନା କରି ସିଂହମାନେ ଖାଇଗଲେ। ଆଜି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଚତୁଃପାର୍ଶ୍ୱରେ ଖ୍ରୀଷ୍ଟୀୟ ଜୀବନ କାଟିବା ସମୟରେ, ଗୋଟେ ସଚୋଟତାର ଜୀବନ କାଟିବା ସମୟରେ, ଗୋଟେ ଆତ୍ମିକ ଜୀବନ ଆଗକୁ ବଢିବା ସମୟରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆଜି ଆମକୁ ବାଧା ସୃଷ୍ଟି କରେ, ଆଗକୁ ବଢିବା ପାଇଁ ଦିଏ ନାହିଁ। ସମ୍ମୁଖରେ ବିପଦ ଆଣି ଛିଡା କରିଦିଏ, ସମସ୍ୟା ଆଣି ଛିଡା କରିଦିଏ। ବିଭିନ୍ନ ପ୍ରକାର ଭୟ, ଆଶଙ୍କା, ଆତଙ୍କିତ ଆମମାନଙ୍କ ଜୀବନ ଯଦି ଆଜି ଭରିଯାଏ, ଯଦି ଏଇ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଛନ୍ତି ବା ଏଇ ପ୍ରକାର ସମସ୍ୟା ଆପଣଙ୍କ ସମ୍ମୁଖରେ ଆସୁଛି, ତେବେ ଦାନିଏଲଙ୍କ ପରି ସେଇ ପ୍ରାର୍ଥନା ଝରକାକୁ ଖୋଲନ୍ତୁ। କାହାରି ବିରୁଦ୍ଧରେ କିଛି କୁହନ୍ତୁ ନାହିଁ। କେବଳ ଆପଣଙ୍କ ସେଇ ପ୍ରାର୍ଥନା ଝରକାକୁ ଆପଣ ଖୋଲନ୍ତୁ। ଈଶ୍ୱରଙ୍କର ଜୀବିତ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରନ୍ତୁ, କାରଣ ଆମମାନଙ୍କର ପରମେଶ୍ୱର ସେ ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ସେ ସମର୍ଥ ଈଶ୍ୱର ଅଟନ୍ତି। ଜୀବନରେ ଏମିତି କୌଣସି ସମସ୍ୟା ନାହିଁ ଯାହା ଆମମାନଙ୍କୁ ଉଦ୍ଧାର କରିପାରନ୍ତି ନାହିଁ ପରମେଶ୍ୱର। ଗତ ବାକ୍ୟରେ ଆମେ ଦେଖୁଥିଲୁ, ଯିହୋଶାଫଟଙ୍କର ଜୀବନରେ ସମସ୍ୟା ଆସିଲା, ସେ ପ୍ରାର୍ଥନା କଲେ ଆଉ ପ୍ରଭୁ ତାକୁ ସମସ୍ୟାରୁ ଉଦ୍ଧାର କଲେ। ଏହିପରି ଅନେକ ବିଷୟ ଆମେ ପୂର୍ବରୁ ଗତ ବାକ୍ୟମାନଙ୍କରେ ଆମେ ଚିନ୍ତା କରିଛୁ। ତେଣୁକରି ମୋଟାମୋଟି ଭାବରେ ଗୋଟିଏ ବିଷୟ ହେଉଛି କଣ ଯେ ଆମମାନଙ୍କର ସମସ୍ୟା ସମୟରେ ଆମେ ଯଦି ପ୍ରାର୍ଥନା ଝରକା ଖୋଲୁ, ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥ ଅଟନ୍ତି। ଦ୍ୱିତୀୟ ବିଷୟ ହେଉଛି କଣ? ଦ୍ୱିତୀୟ ବିଷୟ ହେଉଛି ଯେ ଆଶୀର୍ବାଦର ଝରକା। ମଲାକି ତାର 3 ପର୍ବ 10 ପଦରେ ଲେଖାଯାଉଛି, ଆମର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କର ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏହା ବିଷୟରେ ଆମ୍ଭର ପରୀକ୍ଷା ନିଅ। ମଲାକି ତାର 3 ପର୍ବ 10 ପଦ 11 ପଦରେ ଲେଖାଯାଉଛି। 11 ପଦ ଲେଖାଯାଏ, ପୁଣି ଆମ୍ଭେ ତୁମମାନଙ୍କର ସକାଶୁ ଗ୍ରାସକାରୀକୁ ଧମକାଇବା, ତହିଁରେ ସେ ତୁମମାନଙ୍କର ଭୂମିର ଫଳ ନଷ୍ଟ କରିବ ନାହିଁ, କିମ୍ବା କ୍ଷେତରେ ତୁମମାନଙ୍କର ଦ୍ରାକ୍ଷାର ଫଳ ଅକାଳରେ ଝଡ଼ି ପଡ଼ିବ ନାହିଁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଗୋଟେ ବିଷୟ ଲେଖାଯାଉଛି ଯେ ତୁମ ସମସ୍ତ ଦଶମାଂଶ ମୋ ଭଣ୍ଡାରକୁ ଆଣ, ଆଉ ତହିଁରେ ଆମେ ଆଜ୍ଞା କରିବା କଣ? ଆକାଶସ୍ଥ ଦ୍ୱାର ସବୁ। କେତେ ଗୁଡ଼ିଏ ବାଇବେଲରେ ଟ୍ରାନ୍ସଲେସନ ଲେଖାଯାଉଛି ୱିଣ୍ଡୋ ବୋଲି ଲେଖାଯାଉଛି ଇଂଲିଶ ବାଇବେଲରେ, ଯଦି ବି ଓଡ଼ିଆରେ ଦ୍ୱାର ଲେଖା ହେଇଛି, ଝରକା। ପ୍ରଭୁ କୁହନ୍ତି ଯେ ଆକାଶର ଝରକାକୁ ଆମେ ମୁକ୍ତ କରିବୁ, ଆଉ ସେ ତୁମର କଣ କରିବ? ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବ। ଦଶମାଂଶ କହିଲେ ଆମର ଆୟର 10 ଭାଗର ଗୋଟିଏ ଭାଗ। ଧରନ୍ତୁ ଆମେ 1000 ଟଙ୍କା ଯଦି ଆମର ଇନକମ ହୁଏ, ଆମେ 100 ଟଙ୍କା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ଦରକାର ରହିଛି। ଏ 10,000 ଆମେ ରୋଜଗାର ଇନକମ କରୁଛୁ, ଆମକୁ 1000 ଟଙ୍କା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ଦରକାର ରହିଛି। ଆଜି ଅନେକ ଖ୍ରୀଷ୍ଟ ପରିବାରରେ, ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଅଭାବ, ଅନାଟନ, ସମସ୍ୟା ଲାଗି ରହିଛି। ତାର କାରଣ ହଉଛି ଆମେ ଯୋଉ ବାଟ ଦେଇ ଆଶୀର୍ବାଦ ଆସିବା କଥା, ସେ ବାଟକୁ ଆଜି ଆମେ ପର୍ଯ୍ୟନ୍ତ ଖୋଲି ପାରିନାହୁଁ। ଯୋଉ ବାଟ ଦେଇ ଆମମାନଙ୍କର ପରିବାରରେ, ଆମର ବ୍ୟକ୍ତିଗତ ଜୀବନରେ ଆଶୀର୍ବାଦ ଆସିବା କଥା, ସେଇ ବାଟକୁ ଆମେ ଖୋଲି ନାହୁଁ। ଅର୍ଥାତ୍ ଆମେ ଦଶମାଂଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇପାରୁନାହୁଁ। ଲେଖାଯାଉଛି ଯେ ଗ୍ରାସକାରୀକୁ ଆମେ ଧମକାଇବା। ଗ୍ରାସକାରୀ କହିଲେ ଝିଟକା ଜାତୀୟ ଗୋଟେ ପଙ୍ଗପାଳକୁ ବୁଝାଏ, ଯେ ଖାଦ୍ୟକୁ ନଷ୍ଟ କରିଦିଏ। ଆଜି ମୋର ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଅନେକ ବିଷୟ ଆଜି ଆମର ଆଶୀର୍ବାଦକୁ ନଷ୍ଟ କରିଦେବା ପାଇଁ ଚାହେଁ। ପ୍ରଭୁ କୁହନ୍ତି ଆମେ ତାକୁ ଧମକାଇବା। ରୋଗ, ସମସ୍ୟା, ବିଭିନ୍ନ ପ୍ରକାର ଅସୁବିଧା ବିଷୟ ଗୁଡ଼ିକ ପ୍ରଭୁ କହିଲେ ଆମେ ଧମକିବୁ ଆଉ ସେମାନେ ତୁମର କୌଣସି କ୍ଷତି କରିବ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗତ ଦିନରେ ଗୋଟେ ବାକ୍ୟ ଆମେ କହିଥିଲୁ ଯେ ମୋର ଆଶୀର୍ବାଦ ମୋ ହାତରେ, ଆଉ ସେଠି ଦଶମାଂଶ ବିଷୟରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଯଦି ଚାହିଁବେ ଆପଣ ତାକୁ ମଧ୍ୟ ଶୁଣିପାରିବେ। କିନ୍ତୁ ଦଶମାଂଶ ହେଉଛି ଆଶୀର୍ବାଦର ଦ୍ୱାର। ଯେତେ ପର୍ଯ୍ୟନ୍ତ ଆମେ ଦଶମାଂଶ ଦଉନାହୁଁ, ଆମର ଆଶୀର୍ବାଦର ଦ୍ୱାର କେବେ ଖୋଲିବ ନାହିଁ। ଆମେ ଅନେକ ରୋଜଗାର କରିପାରୁ। ହାଗୟ ପୁସ୍ତକରେ ଲେଖାଯାଉଛି ତାର 1 ପର୍ବ 6 ପଦ 7 ପଦରେ, ତୁମେ ଅନେକ ରୋଜଗାର କରୁଛ, ମାତ୍ର କଣା ଖାଇଲେ ତୁମେ ରଖୁଛ, ତୁମେ ବସ୍ତ୍ର ପିନ୍ଧୁଛ, ତୁମେ ଉଷ୍ଣ ହଉନାହ, ତୁମେ ପାନ କରୁଛ, ମାତ୍ର ତୃପ୍ତ ହଉନାହ। ଆମେ ଅନେକ ରୋଜଗାର କରିପାରୁ, ମାତ୍ର ଜୀବନରେ ଶାନ୍ତି ନାହିଁ। ଆମମାନଙ୍କ ଜୀବନରେ ଆମେ ଅନେକ ରୋଜଗାର କରୁଛୁ, ମାତ୍ର ଆଶୀର୍ବାଦ ନାହିଁ। କୁଆଡ଼େ ସେ ପଇସା ଚାଲି ଯାଉଛି ଆମେ ଜାଣିପାରୁନାହୁଁ। ଅଭାବ, ଅନାଟନ, ଋଣ ମଧ୍ୟରେ ଆମେ ବୁଡ଼ି ଯାଉଛୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ସେଇ ଆପଣମାନଙ୍କୁ ଇଏ କରନ୍ତୁ, ସେ ଆଶୀର୍ବାଦର ଝରକାକୁ ଆପଣମାନେ ଖୋଲନ୍ତୁ, ସେ ଆଶୀର୍ବାଦ ଝରକାକୁ ଖୋଲନ୍ତୁ, ଦଶମାଂଶ ଦେବା ଆରମ୍ଭ କରନ୍ତୁ, ଆଉ ପ୍ରଭୁ ଆପଣଙ୍କର ଜୀବନରେ ଆଶୀର୍ବାଦ ଭରିଦେବେ। ଇସ୍ରାଏଲ ଲୋକମାନେ ଯେତେବେଳେ ମାନ୍ନା ଗୋଟେଇଲେ, ପ୍ରଭୁ କହିଲେ ଯେ ମୋଶାଙ୍କ ଦ୍ୱାରା ପ୍ରଭୁ କହିଲେ, ଈଶ୍ୱର କହିଲେ, ତୁମର ଯେତିକି ଦରକାର ସେତିକି ତୁମେ କୁଡ଼ାଅ, ସାଉଣ୍ଟ। ଯେଉଁମାନେ ଅଧିକ ସାଉଣ୍ଟିଲେ, ଲେଖା ହଉଛି ତାଙ୍କର ନିଅଣ୍ଟ ହେଲା ନାହିଁ, ମାତ୍ର ଯେଉଁମାନେ ଅଳ୍ପ ସାଉଣ୍ଟିଲେ ସେମାନେ ନିଅଣ୍ଟ ହେଲା ନାହିଁ। ମାତ୍ର ଯେଉଁମାନେ ଅଧିକ ସାଉଣ୍ଟିକି ରଖିବା ପାଇଁ ଚେଷ୍ଟା କଲେ କାଲି ପାଇଁ, ଆଉ ତାହା ସେମାନଙ୍କର ନଷ୍ଟ ହେଇଗଲା। ହୁଏତ ଆମେ ଅଳ୍ପ ପଇସା ପାଇପାରୁ, ଜଗତକୁ ଯଦି ଦେଖୁ, ଜିନିଷ ଦରଦାମ ଦେଖୁ, ହୁଏତ ଆମମାନେ ଆମକୁ କଷ୍ଟ ଲାଗିପାରେ ଯେ ଆମେ ଚଳିବା କେମିତି। କିନ୍ତୁ ଥରେ ପ୍ରଭୁଙ୍କୁ ଦେଇ ଦେଖନ୍ତୁ, ସେ ଆଶୀର୍ବାଦ ଝରକାକୁ ଥରେ ଖୋଲନ୍ତୁ, ଆଉ ପ୍ରଭୁ ଯଦି ଆପଣଙ୍କର ଜୀବନରେ ପ୍ରଭୁ କହିଲେ ଯେ ଏତଦ୍ ବ୍ୟତୀତ ମୋର ପରୀକ୍ଷା ନିଅ, ଆମେ ତୁମକୁ ଆଶୀର୍ବାଦ କରିବା କି ନାହିଁ ତୁମେ ପରୀକ୍ଷା ନିଅ, ଥରେ ଦେଇକି ଦେଖନ୍ତୁ, ଆଉ ପ୍ରଭୁ ଆପଣଙ୍କ ଜୀବନରେ କଣ କରିପାରନ୍ତି ଆପଣ ନିଜେ ଅନୁଭବ କରିବେ। ତେଣୁକରି ହିତୋପଦେଶ ଲେଖାଯାଏ ତା 3 ପର୍ବ 9 ପଦ 10 ପଦରେ, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କରିବ, ତହିଁରେ ତୁମର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭେ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ତୁମର ଭଣ୍ଡାର ଧନରେ ପରିପୂର୍ଣ୍ଣ ହେବ। ଲେଖା ତୁମର ପ୍ରଥମ ଫଳରେ ଆଉ ପ୍ରଥମ ଆୟରେ, ଧନରେ ଓ ସମସ୍ତ ଆୟରେ ସଦାପ୍ରଭୁ ଆଉ ଫଳରେ ତୁମେ କଣ ସଦାପ୍ରଭୁଙ୍କ ତୁମେ ସମାଦର କର। ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଆମେ ଦଉଛୁ ଆମ ଦଶମାଂଶ। ପ୍ରଭୁ କୁହନ୍ତି ତୁମର ଭଣ୍ଡାର କଣ ହବ ନା ଉଛୁଳି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହବ, ଉଛୁଳି ପଡ଼ିବ ବୋଲି ଲେଖାଯାଉଛି। ଆଜି କଣ ଆପଣଙ୍କର ଜୀବନରେ ଅଭାବ ଛାଡ଼ି ଯାଉନି କି? ଆଜି କଣ ମୋ ଜୀବନରେ ସମସ୍ୟା ଛାଡ଼ି ଯାଉନି କି? ଆଜି କଣ ମୋ ଜୀବନରେ ଅର୍ଥର ଅନାଟନ ମତେ ଆଜି ଦୁର୍ବଳ କରିଦଉଛି କି? ଯଦି ସେଥିରୁ ମୁକ୍ତ ପାଇବା ପାଇଁ ଚାହାନ୍ତି, ପ୍ରଥମେ ଆପଣଙ୍କର ଦଶମାଂଶ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦିଅନ୍ତୁ। କାରଣ ଯାତ୍ରା ପୁସ୍ତକରେ ଲେଖାଯାଉଛି ତାର 22 ପର୍ବ 9 ପଦରେ, ତୁମ୍ଭେ ଆପଣା ଶସ୍ୟର ପୂର୍ଣ୍ଣତାରୁ ଓ ଫଳାଦିର ରସରୁ ଉତ୍ସର୍ଗ କରିବାକୁ ବିଳମ୍ବ କରିବ ନାହିଁ। ତୁମ୍ଭେ ଆପଣା ପ୍ରଥମ ଜାତ ପୁତ୍ରମାନଙ୍କୁ ଆମ୍ଭକୁ ଦେବ। ବିଳମ୍ବ କରିବ ନାହିଁ। ଅନେକ ସମୟରେ ଆମେ ବିଳମ୍ବ କରୁ, ଦେଖି ପ୍ରଥମେ ଆମର ଘର ସଂସାର ଅନ୍ୟାନ୍ୟ ଖର୍ଚ୍ଚ ସରିଯାଉ, ତାପରେ ବଳିଲେ ଆମେ କଣ କରିବୁ, ପ୍ରଭୁଙ୍କୁ ଦେବୁ। କିନ୍ତୁ ବାଇବେଲ କୁହେ ତୁମେ ବିଳମ୍ବ କର ନାହିଁ। ଦ୍ୱିତୀୟ ବିବରଣ ପୁସ୍ତକରେ ଲେଖା ଅଛି 28 ପଦ ଯଦି ଆମେ ସମ୍ପୂର୍ଣ୍ଣ ପଢୁ, ଆଉ ସେଠି ଲେଖାଯାଉଛି, ସଦାପ୍ରଭୁ ତୁମ୍ଭ ଆଗରେ ଅମାରରେ ଯେଉଁ ଯେଉଁ କର୍ମରେ ତୁମ୍ଭେ ହସ୍ତ ଦେବ, ସେଇ ସେଇ ସବୁରେ ଆଶୀର୍ବାଦ ପ୍ରାପ୍ତ ଆଜ୍ଞା କରିବେ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ତହିଁରେ ତୁମ୍ଭେ ଆଶୀର୍ବାଦ କରିବେ। ଈଶ୍ୱରଙ୍କର ବାକ୍ୟର ଶୁଣିବାର ଆଶୀର୍ବାଦ ବିଷୟରେ ଲେଖାଯାଉଛି। ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେବେ, ଆପଣ ଯୋଉଠି ବି ବାସ କରନ୍ତୁ, ପ୍ରଭୁ ଆପଣଙ୍କୁ ଶାନ୍ତି ଏବଂ ଆଶୀର୍ବାଦ କରିବେ। ତେଣୁକରି ଅନେକ ବିଷୟ ଅଛି ଆଲୋଚନା କରିବା ପାଇଁ, କିନ୍ତୁ ଆମ ସମୟ ଅଭାବ। ଆମେ ତୃତୀୟ ବିଷୟ ଚିନ୍ତା କରିବା, ଯାହାକି ଆଜିକାର ଚିନ୍ତାର ବିଷୟ ଆମମାନଙ୍କର, ଯାହାକି ଆଜିକାର ମୁଖ୍ୟ ଚିନ୍ତାର ବିଷୟ, ତା ହଉଛି କଣ ନା ମୃତ୍ୟୁର ଝରକା। ମୃତ୍ୟୁର ଝରକା। କରିନ୍ଥୀୟ ପୁସ୍ତକରେ ତାର 3 ପର୍ବ 9 ପଦରେ ଲେଖାଯାଏ ଯେ ଆମ୍ଭେମାନେ ବା ତୁମ୍ଭେମାନେ ସଦାପ୍ରଭୁଙ୍କର ଗୃହ ଆଉ କ୍ଷେତ। ଗୋଟେ ମନୁଷ୍ୟ ଶରୀର ଈଶ୍ୱରଙ୍କର ଗୃହ। କିନ୍ତୁ ଯଦି ଯିରିମୀୟ ଅନୁସାରେ ଆମେ ଚିନ୍ତା କରୁ, ସେଠି ଲେଖାଯାଉଛି ଯେ ମୃତ୍ୟୁ ଅଟ୍ଟାଳିକାରେ ପ୍ରବେଶ କରି ବାହାରେ ପିଲାମାନଙ୍କୁ ପୁଣି ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବା ପାଇଁ ଉଦ୍ୟତ। କିନାନୀୟ ଲୋକମାନେ ଅନେକ ଦେବାଦେବୀ ମାନଙ୍କର ପୂଜା କରୁଥିଲେ। ଦେବାଦେବୀ ମାନଙ୍କର ଗୋଟେ ଲବି ଥିଲା। ଆଉ ତାକୁ ଏଲ ବା ଦେବତା କୁହାଯାଉଥିଲା। ଏଲ ବା ଦେବତା କୁହାଯାଉଥିଲା। ସେମାନଙ୍କର ଗୋଟେ ପରିଷଦ ଥିଲା, ଆଉ ସେଇ ପରିଷଦର ମୁଖ୍ୟ ବାଲ ଥିଲା। ବାଲ ଆଉ ସେଟାର ମୁଖ୍ୟ ଥିଲା, ଅନେକ ଦେବାଦେବୀ ଥିଲେ। କିନ୍ତୁ ଯଦି ବିଷୟ ଜାଣିବା ପାଇଁ ଚାହାନ୍ତି, ପରେ କଣ୍ଟାକ୍ଟ କଲେ ଆମେ ତାକୁ ଜଣେଇ ପାରିବୁ, କିନ୍ତୁ ସବୁ ବିଷୟ କହିବା ପାଇଁ ସମୟ ନାହିଁ। ମାତ୍ର ଗୋଟେ ବିଷୟ, ଯୋଉ ମୃତ୍ୟୁ ବିଷୟରେ ଲେଖାଯାଉଛି, ମୃତ୍ୟୁର ଦେବତା ମଟ ବୋଲି କୁହାଯାଏ, ମଟ ବା ମଟ, ଆଉ ଯିଏକି ମୃତ୍ୟୁର ଦେବତା ଥିଲା। ଆଉ ସେ କଣ କରୁଥିଲା ନା ଝରକାରେ ପ୍ରବେଶ କରି ନିଜର ବ୍ୟକ୍ତିତ୍ୱକୁ ସେ ଜାହିର କରୁଥିଲା ଆଉ ମୃତ୍ୟୁକୁ ସେ ଆଦେଶ କରୁଥିଲା। ଆଉ ସେ ବିଷୟରେ ଯିରିମୀୟ ପୁସ୍ତକରେ କହୁଛନ୍ତି ଯେ ମୃତ୍ୟୁ ଝରକା ଦେଇ ପ୍ରବେଶ କରିଛି। ମୃତ୍ୟୁ ଝରକା ଦେଇ ପ୍ରବେଶ କରିଛି ଅଟ୍ଟାଳିକାରେ। ମୋଟ ଦେବତା ବିଷୟରେ ଲେଖାଯାଉଛି, ଆଉ ଯିଏକି ମୃତ୍ୟୁର ଦେବତା ଥିଲେ ବା ଦେବୀ। ଆଉ ସେ ମୃତ୍ୟୁକୁ ସେ ଜାହିର କରୁଥିଲେ, ଆଦେଶ କରୁଥିଲେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମମାନଙ୍କର ଶରୀର ଈଶ୍ୱରଙ୍କର ଗୃହ ହୁଏ, କରିନ୍ଥୀୟ ତା 3 ପର୍ବ 9 ପଦରେ ଲେଖାଯାଉଛି କି ତୁମମାନେ ଈଶ୍ୱରଙ୍କର ଗୃହ। ସେହିପରି ସେ 3 ପର୍ବ କରିନ୍ଥୀୟ 16 ପଦରେ ଲେଖାଯାଉଛି ଯେ ତୁମମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର, ଆଉ ଯିଏ ତାକୁ ନଷ୍ଟ କରିବ, ସଦାପ୍ରଭୁ ତାକୁ ନଷ୍ଟ କରିବେ, ନଷ୍ଟ କରିବେ। ତୁମମାନେ କି ଜାଣ ନାହିଁ ଯେ ତୁମମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର, ଆଉ ସେଠି ସଦାପ୍ରଭୁ ବାସ କରନ୍ତି? ତେବେ ଯଦି ଶରୀର ଆମମାନଙ୍କର ଗୃହ ହୁଏ, ତେବେ ଝରକା କଣ ଅଟେ?
ଉପଦେଶ ତାର 12 ପର୍ବ 3 ପଦରେ ଲେଖାଯାଏ ଯେ ଝରକାରେ ଦୃଷ୍ଟି କାଣି ନିସ୍ତେଜ ହେବ। ଅର୍ଥାତ୍ ଉପଦେଶକର ପୁସ୍ତକର ଲେଖକ ସଲୋମନ ଗୋଟେ କଥା କୁହନ୍ତି, ଆମମାନଙ୍କର ଶରୀରର ଚକ୍ଷୁ ହଉଛି ଝରକା। ଚକ୍ଷୁ ପ୍ରଥମେ ଦେଖେ, ତାପରେ ହାତ ଗୋଡ଼ ବା ଆମର ମସ୍ତିଷ୍କ ପାପ କରିବାରେ ଆଗକୁ ବଢେ। ତେଣୁକରି ମଣିଷ ଦେଖିଲେ ଆଉ ସେ ଲୋଭ କରେ। ମଣିଷ ଦେଖିଲେ ଆଉ ସେଥିପାଇଁ ସେ କଣ କରେ ନା ଲୋଭ କରେ। ତେଣୁକରି ମାଥିଉ 6 ପର୍ବ 22 ପଦ 23 ପଦରେ ଲେଖାଯାଏ ଯେ ଚକ୍ଷୁ ଶରୀରର ପ୍ରଦୀପ, ଏଣୁ ତୁମର ଚକ୍ଷୁ ଯେବେ ନିର୍ମଳ ଥାଏ ତେବେ ତୁମର ସମସ୍ତ ଶରୀର ଆଲୋକମୟ ହେବ। କିନ୍ତୁ ତୁମର ଚକ୍ଷୁ ଯେବେ ଦୂଷିତ ଥାଏ ତେବେ ତୁମର ସମସ୍ତ ଶରୀର ଅନ୍ଧକାରମୟ ହେବ। ଅତଏବ ତୁମ୍ଭ ଅନ୍ତରସ୍ଥ ଜ୍ୟୋତି ଯେବେ ଅନ୍ଧକାର ହୁଏ ତେବେ ସେ ଅନ୍ଧକାର କେଡ଼େ ଘୋରତର। ଯୀଶୁଖ୍ରୀଷ୍ଟ କହିଲେ ଚକ୍ଷୁ ଶରୀରର ପ୍ରଦୀପ। ଅର୍ଥାତ୍ ଚକ୍ଷୁ ହଉଛି ଗୋଟେ ମାନବ ଶରୀର ଝରକା ସଦୃଶ, ତାର ଗୁରୁତ୍ୱ ରହିଛି। ଆଉ ସେଇଟା ଦେଇକି ପାପ ଆମମାନଙ୍କର ଶରୀର ମଧ୍ୟରେ ପ୍ରବେଶ କରେ। ଯଦି ଆଦି ପୁସ୍ତକରେ ଆମେ ଦେଖୁ ଯେ ହବା ପ୍ରଥମେ କଣ କଲେ ନା ସେଇ ଫଳକୁ ଦେଖିଲେ, ଆଉ ଲେଖାଯାଉଛି ତା ନୟନର ଲୋଭଜନକ ଥିଲା, ଆଉ ସେଥିପାଇଁ ତାକୁ ସେ ଶୈତାନର ପ୍ରଲୋଭିତ ହେଲେ, ଶୈତାନ ଦ୍ୱାରା ତାକୁ ଆଣିଲେ, ଖାଇଲେ, ଆଉ ଜଗତରେ ପାପ ପ୍ରବେଶ କଲା। ଯଦି ସାମସନଙ୍କ ବିଷୟରେ ଆମେ ଦେଖୁ, ବିଚାରକର୍ତ୍ତା ପୁସ୍ତକ ଲେଖାଯାଉଛି 13 ପର୍ବରୁ 16 ପଦ ଭିତରେ ସାମସନଙ୍କ ବିଷୟରେ, ସେ ଜନ୍ମରୁ ନାସରୀୟ ଥିଲେ, ଆଉ ସଦାପ୍ରଭୁ ତାଙ୍କୁ ପଲେଷ୍ଟୀୟମାନଙ୍କୁ ଉଦ୍ଧାର କରିବା ପାଇଁ, ପଲେଷ୍ଟୀୟମାନଙ୍କ ହାତରୁ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବିଚାରକର୍ତ୍ତା ଭାବରେ ଜନ୍ମ ପୂର୍ବରୁ ଆଉ ତାଙ୍କର ବାପା ମାକୁ ସେ କଣ କଲେ, ଆଦେଶ ଦେଇଥିଲେ। ମାତ୍ର ସେ ସୁନ୍ଦରୀ ସ୍ତ୍ରୀକୁ ଦେଖିଲା, ଆଉ ସେ କଣ କଲା ଯେ ସେ ମୋ ପାଇଁ ଉପଯୁକ୍ତ ବୋଲି କହିଲେ। ସେ ମୋ ଦୃଷ୍ଟିରେ ସୁନ୍ଦରୀ, ମୁଁ ତାକୁ ହିଁ ବିବାହ କରିବି। ଆଉ ଫଳରେ ତାଙ୍କର ଜୀବନରେ ଦୁଃଖ ଆସିଲା, ସମସ୍ୟା ଆସିଲା। ତାପରେ ସେ ଗୋଟେ ବେଶ୍ୟା ପାଖକୁ ଗଲେ, ଆଉ ତାଙ୍କର ସେଇଠି ତାଙ୍କର ଯୋଉ ନାସରୀୟ ଯୋଉ ସମସ୍ତ ବଳ ଥିଲା ସେ ବଳ ଚାଲିଗଲା। ଯୀଶୁ ଖ୍ରୀଷ୍ଟ ମାଥିଉ 5 ପର୍ବରେ କହିଲେ ଯେ ପୂର୍ବର ଉକ୍ତ ତୁମେ ଶୁଣିଛ ଯେ ବ୍ୟଭିଚାର କରିବା ପାପ, କିନ୍ତୁ ମୁଁ ତୁମମାନଙ୍କୁ କହୁଛି କଣ, ଯଦି କୌଣସି ସ୍ତ୍ରୀ ପ୍ରତି ତୁମେ କୁଦୃଷ୍ଟି କଲ, କାମନା ଦୃଷ୍ଟି ତାଙ୍କୁ ଦେଖିଲ, ତେବେ ମନେ ମନେ ତୁମେ ବ୍ୟଭିଚାର କଲ। ଏଇ ଚକ୍ଷୁ ଯେତେବେଳେ ଦେଖେ ସୁନ୍ଦର ବିଷୟକୁ, ସୁନ୍ଦର ନାରୀକୁ, ସୁନ୍ଦର ପୁରୁଷକୁ, ଆଉ ସେତେବେଳେ ଆମମାନଙ୍କର ସେଇ ଝରକା ଦେଇ ଆମମାନଙ୍କର ମନ ମଧ୍ୟରେ କଣ କରେ ନା ପାପ ପ୍ରବେଶ କରେ। ଆଉ ସେ ପାପକୁ ଚରିତାର୍ଥ କରିବା ପାଇଁ ଯାଇ ମନୁଷ୍ୟ ଅନେକ ସମୟରେ ଭୁଲ କରି ନିଜର ଆତ୍ମିକ ଜୀବନକୁ ଆଜି ନଷ୍ଟ କରି ଦଉଛନ୍ତି। ନିକଟରେ ଭାରତର ସୁପ୍ରିମକୋର୍ଟ ଆଦେଶ ଦେଲେ କଣ, ଅଫିସରେ କାର୍ଯ୍ୟ କରୁଥିବା ସ୍ତ୍ରୀକୁ ସହକର୍ମୀ ନେଇ ଯାଇପାରିବେ। ଗୋଟେ ପ୍ରାପ୍ତ ବୟସ ପୁଅ ଝିଅ ହୋଟେଲରେ ରାତି କଟେଇ ପାରିବେ। ପଡ଼ୋଶୀ ଘର ସହିତ ପଡ଼ୋଶୀ ଘରକୁ ସ୍ତ୍ରୀ ପୁରୁଷ ସେମାନେ ଏକତ୍ର ଯାଇପାରିବେ। ଆଜି ଜଗତର କଣ ହେଇଛି ନା ପାପ ପ୍ରବେଶ କରିଛି। ଅଟ୍ଟାଳିକାରେ ଯେ ପ୍ରକାର ପାପ ପ୍ରବେଶ କଲା, ସେ ଯିରିମୀୟ କହିବା ଅନୁସାରେ ଆଜି ଆମମାନଙ୍କର ଭାରତ ବର୍ଷରେ, ଆମମାନଙ୍କର ଘରେ ବାହାରେ ଆମେ ଯୁଆଡ଼େ ଦେଖୁ ଆଜି ପାପ ପ୍ରବେଶ କରିଛି। ଆଉ ଯେତେବେଳେ ଆମମାନଙ୍କର ଏଇ ଶାରୀରିକ ଝରକା ଅର୍ଥାତ୍ ଚକ୍ଷୁ ଯେତେବେଳେ ଦେଖେ, ଆମମାନେ ଅନେକ ସମୟରେ ଅନେକ ଲୋକମାନେ ଆଜି ପ୍ରଲୋଭିତ ଭ୍ରାନ୍ତ ହେଇ ସେ ପଥରେ ଚାଲି ଯାଉଛନ୍ତି। ଯେତେବେଳେ ରାଜାବଳୀ ପୁସ୍ତକ ତାର 4 ପର୍ବ ଆମେ ଦେଖୁ, ଆଉ ସେ ସ୍ଥାନ ଲେଖାଯାଉଛି ଯେତେବେଳେ ଇଲିଶାୟ ଆଉ ଗେହଜି ବିଷୟରେ ଆଉ ନାମାନ କୁଷ୍ଠି ବିଷୟରେ, ଆଉ ନାମାନ କୁଷ୍ଠି ଯେତେବେଳେ ଆସିଲେ ଆଉ ଇଲିଶାୟ ପାଖକୁ ସୁସ୍ଥ ହେବା ପାଇଁ, ଆଉ ଇଲିଶାୟ ପାଖକୁ ସେ କିଛି ଭେଟି ନେଇକି ଆସିଲେ, ସୁନା ରୂପା ବସ୍ତ୍ର ନେଇକି ଆସିଲେ। ମାତ୍ର ଇଲିଶାୟ କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତାକୁ ଗ୍ରହଣ କରିବି ନାହିଁ, ମାତ୍ର ତୁମେ ଯାଅ ଆଉ ତୁମେ ପାଣିରେ ବୁଡ଼ 7 ଥର, ଆଉ ତୁମର ସେ କୁଷ୍ଠ ସୁସ୍ଥ ହେଇଯିବ। ମାତ୍ର ଯେତେବେଳେ ଗିହଜି ଦେଖିଲେ ଯେ ଇଲିଶାୟ ତାଙ୍କର ଗୁରୁ କିଛି ନେଲେ ନାହିଁ, ଆଉ ଇଲିଶାୟ ଆଉ ସେ ଗିହଜିର ମନରେ ଲୋଭ ହେଲା, ସୁନା ରୂପାର ବସ୍ତ୍ରର ଲୋଭ, ଆଉ ତାକୁ କଣ କଲା ନା ତାଙ୍କର ଗୁରୁଙ୍କ ଠାରୁ ଦୂରକୁ ନେଇଗଲା, ଆଉ ସେଇ ନାମାନ ଠାରୁ ତାଠୁ ସେ ମାଗିକି ନେଇକି ଆସିଲେ, ଆଉ ତାଙ୍କ ଜୀବନରେ ସେ ଅଭିଶପ୍ତ ହେଲେ। ନାମାନର କୁଷ୍ଠ ତାଙ୍କ ଶରୀରରେ ଆଉ ତାଙ୍କର ପରିବାର ପ୍ରତ୍ୟେକଙ୍କର ଜୀବନ ତା ଘଟିଲା। ଯେତେବେଳେ ନାମାନ ସେ ଗିହଜି ଦେଖିଲେ ଆଖିରେ, ଆଉ ସେ ସମ୍ଭାଳି ପାରିଲେ ନାହିଁ। ତେଣୁକରି ଉପଦେଶକ କୁହନ୍ତି, ଝରକାରେ ଦୃଷ୍ଟିକାରିଣୀ ନିସ୍ତେଜ ହେଉଛି, ଅର୍ଥାତ୍ ଆମମାନଙ୍କର ଚକ୍ଷୁ ଆମମାନଙ୍କର ଝରକା ସଦୃଶ। ଯଦି ଆମେ ଖ୍ରୀଷ୍ଟଙ୍କର ବିଶ୍ୱାସ କରିଛୁ, ଯଦି ଆମ ଶରୀରରେ ଖ୍ରୀଷ୍ଟ ଆମ ଶରୀରରେ ବାସ କରନ୍ତି, ଯଦି ଆମେ ଖ୍ରୀଷ୍ଟଙ୍କର ଗୃହ ମନ୍ଦିର ହଉ, ତେବେ ଆମମାନଙ୍କର ଚକ୍ଷୁ ରୂପ ଝରକା ଆଜି କି ପ୍ରକାର ଆମେ ଖୋଲା ରଖିଛୁ? କି ପ୍ରକାର ଆମେ ଖୋଲା ରଖିଛୁ? ଆଜି ଅର୍ଥର ଲୋଭ। ପ୍ରଥମ ତୀମଥି 6 ପର୍ବ 10 ପଦରେ ଲେଖାଯାଏ ଯେ ଅର୍ଥ ସମସ୍ତର ଅନର୍ଥର ମୂଳ, ଆଉ ତାକୁ ପ୍ରେମ କରି ଅନେକ ଆଉ ଦିମା ମଧ୍ୟ କଣ କରିଛନ୍ତି ନା ଆଜି ବ୍ୟାକସ୍ଲାଇଡିଂ ପଛେଇ ଯାଇଛନ୍ତି, ଜଗତ ପ୍ରତି ଚାଲି ଯାଇଛନ୍ତି। ଆଜି ଚକ୍ଷୁ ଯେତେବେଳେ ଅନ୍ୟମାନଙ୍କୁ ଦେଖେ, ଅନ୍ୟମାନଙ୍କର ବ୍ୟବହାରିକ ଜିନିଷକୁ ଦେଖେ, ମନରେ ଲାଳସା ଆସେ, ଲୋଭ ଆସେ ସେପରି ହବା ପାଇଁ। ଆଉ ସେଥିପାଇଁ ଅର୍ଥର ଆବଶ୍ୟକତା ପଡେ। ଆଉ ସେ ଅର୍ଥ ଉପାର୍ଜନ କରିବା ପାଇଁ ଆଜି ମନୁଷ୍ୟ ଆଜି ପ୍ରାଣପଣ କରି ଦଉଛନ୍ତି। ସେ ଅର୍ଥକୁ ଉପାର୍ଜନ କରିବା ପାଇଁ ଆଜି ଲୋକମାନେ ନିଜ ଜୀବନକୁ ବାଜି ଲଗେଇ ଦଉଛନ୍ତି। ଅର୍ଥର ଲୋଭ, ବସ୍ତ୍ରର ଲୋଭ, ସୁନା ରୂପାର ଲୋଭ, ଆଜି ନୟନର ଲୋଭଜନକ ବିଷୟ ଗୁଡ଼ିଏ ଆଜି ଆମମାନଙ୍କୁ ଚକ୍ଷୁ ଦେଇ ଆମମାନଙ୍କ ଶରୀରରେ ପାପ ପ୍ରବେଶ କରେ। ମୋବାଇଲ ଗୋଟେ, ଟିଭି, ଅନ୍ୟାନ୍ୟ ଅନେକ ବିଷୟ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଜଗତର ବିଷୟ ଜାଣିବା ପାଇଁ, କିନ୍ତୁ ଆଜି ଅନେକ ସେଥିରେ ଆସକ୍ତ ହେଇଯାଉଛନ୍ତି। ମୋବାଇଲ ବିନା ବଞ୍ଚିବା କଷ୍ଟକର। ଆଜି ପିଲାମାନେ, ପରିବାର ଛୋଟ ଛୋଟ ପିଲାମାନେ ଆଜି କଣ କରୁଛନ୍ତି? ମୋବାଇଲ ନହେଲେ କିଛି କରିପାରୁନାହାନ୍ତି। ଆଉ ବାପା ମା ମାନେ ପିଲାମାନଙ୍କୁ ଶାନ୍ତ କରିବା ପାଇଁ ଆଜି ମୋବାଇଲ ଧରେଇ ଦଉଛନ୍ତି। ଠିକ ବିଷୟ, ଭୁଲ ବିଷୟ ତା ଭିତରେ ଅଛି। ଠିକ ବିଷୟ ଯେତିକି ଆମକୁ ଆକର୍ଷଣ ନ କରେ, ଭୁଲ ବିଷୟ ତାଠୁ ଅଧିକ ଆକର୍ଷଣ କରି ନେଇଯାଏ। ଆଜି ବିଭିନ୍ନ ପ୍ରକାର ମାଧ୍ୟମରେ ଖେଳ ପ୍ରତି ଆସକ୍ତ ହବା। ଆମମାନେ ଆଜି ଅନେକ ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ମଣ୍ଡଳୀ, ସେବକ ସେବିକା ମାନେ ଅଦୃଶ୍ୟ ଦେବତାର ସେବା କରୁଛନ୍ତି। ଏଫିସୀ 5 ପର୍ବ 5 ପଦରେ ଲେଖାଯାଏ, କୌଣସି ମିଥ୍ୟାବାଦୀ, କୁହୁକ, ପ୍ରତିମା ପୂଜକ, ବ୍ୟଭିଚାରୀ ଆଉ ଏମାନେ ଈଶ୍ୱରଙ୍କ ରାଜ୍ୟରେ ସେମାନେ ପ୍ରବେଶ କରିବେ ନାହିଁ। ଦେବପୂଜକ ଏମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ହୁଏତ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ଆମେ ଆକ୍ଷରିକ ଭାବରେ ଗୋଟେ ଦେବତାର ନିକଟରେ ମୁଣ୍ଡ ନଉନାହୁଁ, ମାତ୍ର ଆମମାନଙ୍କର ଅଦୃଶ୍ୟ ଦେବତା ଗୁଡ଼ି ଆଜି ଆମମାନଙ୍କର ଜୀବନକୁ ନଷ୍ଟ କରିଦିଏ। ଆଜି ଅଦୃଶ୍ୟ ଦେବତା ଗୁଡ଼ି ଆମମାନଙ୍କର ଆତ୍ମିକ ଜୀବନକୁ ମୃତ୍ୟୁ ଆଡ଼କୁ ନେଇଯାଉଛି। ଅଦୃଶ୍ୟ ଦେବତା କହିଲେ ଈଶ୍ୱରଙ୍କ ଠାରୁ ଯାହାକୁ ଆଜି ଆମେ ଅଧିକ ଗୁରୁତ୍ୱ ଦଉଛୁ, ଖେଳ ହେଇପାରେ, ଅର୍ଥ ହେଇପାରେ, ସୁନା ହେଇପାରେ, ରୂପା ହେଇପାରେ, ବସ୍ତ୍ର ହେଇପାରେ, ସାଙ୍ଗସାଥି ହେଇପାରନ୍ତି, ବାପା ମାଙ୍କ ପିଲାମାନେ ହେଇପାରନ୍ତି, ପିଲାମାନଙ୍କ ପାଇଁ ବାପା ମା ହେଇପାରନ୍ତି, ପାଠପଢା ହେଇପାରେ। ଜଗତରେ ଅନେକ ବିଷୟ ଆଜି କଣ କରୁଛି ନା, ଯୋଉ ବିଷୟ ଆଜି ଈଶ୍ୱରଙ୍କ ଠାରୁ ଆମକୁ ପୃଥକ କରିଦିଏ, ଈଶ୍ୱରଙ୍କ ସମୟକୁ ଆମ ଠାରୁ କାଢି ନିଏ, ତାହା ହଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଅଦୃଶ୍ୟ ଦେବତା। ତେବେ ଆଜି ଗୋଟିଏ ପ୍ରଶ୍ନ, ମୁଁ କୋଉ ପ୍ରକାର ଝରକା ଆଜି ଖୋଲା ରଖିଛି? ମୃତ୍ୟୁର ଝରକା, ଆଶୀର୍ବାଦର ଝରକା ନା ପ୍ରାର୍ଥନାର ଝରକା? କୋଉ ପ୍ରକାର ଝରକା ଆଜି ମୁଁ ଖୋଲା ରଖିଛି? କାରଣ ସେଇ ମଠ ସେ ଝରକା ପଟେ ପ୍ରବେଶ କରୁଥିଲା। କାରଣ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ ଯେ ଉତ୍ତମ ପାଳକ ସେ ଦ୍ୱାର ଦେଇ ପ୍ରବେଶ କରେ, ମାତ୍ର ଯେ ଚୋର, ଦସ୍ୟୁ ବା ଯେ ପ୍ରକୃତ ପାଳକ ନୁହଁ, ସେ ଅନ୍ୟ ପଟେ, ଝରକା ପଟେ, କାନ୍ଥ ପଟେ ପ୍ରବେଶ କରେ। ତେଣୁକରି ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଉତ୍ତମ ମେଷ ପାଳକ, ମୁଁ ମୋର ମେଷମାନଙ୍କ ନିମନ୍ତେ ଆପଣା ପ୍ରାଣଦାନ କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କୋଉ ପ୍ରକାର ଝରକା ଆମର ବ୍ୟକ୍ତିଗତ ଜୀବନରେ ଆମେ ଖୋଲା ରଖିଛୁ? ଆଜି ଆମ ଚକ୍ଷୁ କଣ ଦେଖେ, କଣ ଦେଖିବା ପାଇଁ ଅଧିକ ଭଲ ପାଏ? ଈଶ୍ୱରଙ୍କର ସେଇ ପବିତ୍ରତା, ଈଶ୍ୱରଙ୍କର ସେଇ ସୌନ୍ଦର୍ଯ୍ୟ ନା ଜଗତର ମନ୍ଦ ବିଷୟ ଗୁଡ଼ିକୁ? ଗୀତ ସଂହିତା 27 ପର୍ବ 4 ପଦରେ ଗୀତ ରଚକ ଗୋଟେ କଥା କହିଲେ, ମୁଁ ସଦାପ୍ରଭୁଙ୍କଠାରେ ଗୋଟେ ବିଷୟ ମାଗିଛି, ତାଙ୍କର ମନ୍ଦିରରେ ରହିବି ଆଉ ତାଙ୍କର ସୌନ୍ଦର୍ଯ୍ୟକୁ ମୁଁ କଣ କରିବି? ଅନ୍ୱେଷଣ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବି ଆଉ ତାଙ୍କ ସୌନ୍ଦର୍ଯ୍ୟକୁ ମୁଁ ଦେଖିବି। ସେଇ ଈଶ୍ୱରଙ୍କର ଉପସ୍ଥିତିକୁ ଆଜି ଆମର ଚକ୍ଷୁ ଖୋଜୁଛି କି? ପ୍ରଭୁ ଯୀଶୁ କହିଲେ, ଯୋଉଠି ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେଇ ସ୍ଥାନରେ ମୁଁ ଉପସ୍ଥିତ। ଆଜି ଈଶ୍ୱରଙ୍କର ଲୋକମାନଙ୍କର ସହଭାଗିତାକୁ ଆମେ ଗୁରୁତ୍ୱ ଦଉଛୁ ନା ଯୋଉଠି ସାଙ୍ଗସାଥି ମାନେ ଆଜି ଆଡ୍ଡା କରୁଛନ୍ତି, ମଜା କରୁଛନ୍ତି, ଉଲ୍ଲାସ କରୁଛନ୍ତି, ଆମେ ସେଟାକୁ ଗୁରୁତ୍ୱ ଦଉଛୁ? କୋଉ ବିଷୟ ଆଜି ଆମେ ଗୁରୁତ୍ୱ ଦଉଛୁ? ଆଜି ମୃତ୍ୟୁ ପ୍ରବେଶ କରିଛି, ଦେଶର ଆଇନ ବଦଳି ଯାଉଛି। ଯାହା ବାଇବେଲ ପାପ କୁହେ ତା ଆଜି ଦେଶରେ ଲାଗୁ ହେଇଛି। ବ୍ୟଭିଚାର ସବୁଠୁ ବଡ ପାପ, ଯାହାକି ଶରୀର ବିରୁଦ୍ଧରେ କରାଯାଏ। ଆଉ ତାକୁ କରିବା ପାଇଁ, ସମଲିଙ୍ଗୀ ବିବାହ କରିବା ପାଇଁ, ସହକର୍ମୀକୁ ନେଇ ବୁଲିବା ପାଇଁ, ପଡ଼ୋଶୀକୁ ନେଇ ବୁଲିବା ପାଇଁ ଆଜି ସୁପ୍ରିମକୋର୍ଟ ଅର୍ଡର ଦେଇଛି। ଆମେ ସେଇ ପ୍ରକାର ଏକ ପାପପୂର୍ଣ୍ଣ ପୃଥିବୀରେ ବାସ କରୁଛୁ। ଯୁଆଡ଼େ ଦେଖିଲେ ଉତ୍ତମ ବିଷୟ କିଛି ନାହିଁ। କିନ୍ତୁ ଆଜି ଆମେ ଆମମାନଙ୍କର ଝରକାକୁ ଜାଗ୍ରତ କରିବା, ଆମ ଚକ୍ଷୁକୁ ଜାଗ୍ରତ କରିବା, ଆମ ଚକ୍ଷୁକୁ ଆମେ ଧରି ରଖିବା। ଆୟୁବ କହିଲେ, ମୋର ଚକ୍ଷୁ ସହିତ ମୁଁ ନିୟମ କରିଛି, ମୁଁ ଯୁବତୀମାନଙ୍କୁ କି ପ୍ରକାର ଦେଖିବି, ଜଗତର ବିଷୟ ଗୁଡ଼ିକୁ ମୁଁ ଆଜି କି ପ୍ରକାର ଦେଖିବି। ଆଜି ସାଲିସ କରନ୍ତୁ ନାହିଁ, କାରଣ ମୃତ୍ୟୁ ପ୍ରବେଶ କରିସାରିଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କୋଉ ପ୍ରକାର ଝରକାକୁ ଆମେ ଆଜି ଖୋଲା ରଖିଛୁ? ପ୍ରାର୍ଥନା ଝରକା, ଆଶୀର୍ବାଦର ଝରକା ନା ମୃତ୍ୟୁର ଝରକା? ଆଜି ମଧ୍ୟ ଆମକୁ ପ୍ରଭୁ ସୁଯୋଗ ଦିଅନ୍ତି। ଯଦି ଆମମାନଙ୍କ ଜୀବନରେ ଅନେକ ସୁଯୋଗ ଆମେ ହରେଇଛୁ, ଅନେକ ସମୟ ଆମେ ଚାଲି ଯାଇଛୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ମାତ୍ର ସେ ପ୍ରେମକାରୀ ପରମେଶ୍ୱର ଆଜି ମଧ୍ୟ ସେ କୁହନ୍ତି ଯେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ହେଉଛି ପରିତ୍ରାଣର ଦିନ। ଆଜି ହେଉଛି ପରିତ୍ରାଣର ଦିନ। କାରଣ ଈଶ୍ୱର ଆପଣଙ୍କର ଅନ୍ତରରେ ବାସ କରିବା ପାଇଁ ଚାହାନ୍ତି। କାରଣ ଆପଣଙ୍କର ଶରୀର ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ଆପଣ ହେଉଛନ୍ତି ଈଶ୍ୱରଙ୍କର ଗୃହ। ତାକୁ କଣ ଆଜି ଆମେ କଳୁଷିତ କରିଦେଇଛୁ କି? ତାକୁ କଣ ଆମର ସେଇ ଶାରୀରିକ ଝରକାକୁ ଆଜି ଆମେ ଖୋଲିଦେଇ, ସେ ଆତ୍ମିକ ଝରକାକୁ ଆମେ ଖୋଲିଦେଇ ଆଜି ଆମେ କଣ ପାପକୁ ପ୍ରବେଶ କରୁଛୁ କି? ନିଜ ଜୀବନକୁ ଆମେ ସମୀକ୍ଷା କରିବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଆଉ ପ୍ରଭୁ ନିଶ୍ଚିତ ଆମମାନଙ୍କୁ ଆଉ ଥରେ ନୂଆ ଭାବରେ ତାଙ୍କ ପଛରେ ଚାଲିବା ନିମନ୍ତେ, ତାଙ୍କ ବାକ୍ୟ ଅନୁସାରେ ଚାଲିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିବେ। ଅଳ୍ପ ଭାବରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆଜିର ଉପାସନା ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟା ସାଗର ପରମେଶ୍ୱର ପ୍ରଭୁ। ତୁମର ମହାନ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କଲ, ଦୟା କଲ, ସୁନ୍ଦର ସୁଯୋଗ ଦେଲ ପ୍ରଭୁ ତୁମ ବାକ୍ୟର ଆଲୋଚନା କରିବା ପାଇଁ। ହଁ ପ୍ରଭୁ, ଆଜି ବ୍ୟକ୍ତିଗତ ଜୀବନକୁ ସମୀକ୍ଷା କରିବା ନିମନ୍ତେ, ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନ ପ୍ରଭୁ ସମୀକ୍ଷା କରିବା ନିମନ୍ତେ ପ୍ରଭୁ ତୁମ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ଆଜି କେଉଁ ଝରକା ଆମମାନଙ୍କର ଜୀବନରେ ଖୋଲା ରହିଛି? ମୃତ୍ୟୁର ଝରକା, ଆଶୀର୍ବାଦ ଝରକା ନା ପ୍ରାର୍ଥନା ଝରକା? ପ୍ରଭୁ, ନିଜ ଜୀବନକୁ ଆମେ ଅଧିକ ଜାଣିଛୁ। ପ୍ରଭୁ, ଅନୁଗ୍ରହ କର, ଦୟା କର ପ୍ରଭୁ। ଯଦି ଆମେ ସେ ମୃତ୍ୟୁ ଝରକାକୁ ଖୋଲା ରଖି ଆଜି ମୃତ୍ୟୁ ଆଡ଼କୁ ଆମେ ଚାଲି ଯାଉଛୁ ପ୍ରଭୁ, ତେବେ ତୁମ ସେଇ ଆତ୍ମାର ସ୍ପର୍ଶ ଦେଇ ତା ବୁଝିବା ନିମନ୍ତେ ତୁମେ ସାହାଯ୍ୟ କର। କାରଣ ଯାକୁ ପୁସ୍ତକରେ ଲେଖାଯାଏ ଯେ ଲୋକମାନେ ଚକ୍ଷୁ ଦ୍ୱାରା ଦେଖନ୍ତି, ତାପରେ ଆକର୍ଷିତ, ତା ପରିଚିତ ହେଇ ଆଉ ପାପ ପ୍ରବେଶ କରେ। ଆଉ ପାପ କଣ କରେ? ଆଉ ପାପକୁ ସେ କଣ କରେ? ପ୍ରସବ କରେ। ହଁ ପ୍ରଭୁ, ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଦୟା କର ପ୍ରଭୁ। ଆମେ ଅଯୋଗ୍ୟ ପ୍ରଭୁ, ବାରମ୍ବାର ଆମମାନଙ୍କ ଜୀବନ ଭୁଲ ହେଇଯାଏ। ମାତ୍ର ତୁମେ ଆମମାନଙ୍କ ସେ ଅନୁଗ୍ରହକାରୀ, ପ୍ରେମକାରୀ, କ୍ଷମାକାରୀ ପରମେଶ୍ୱର ଅଟ। ତୁମେ ଅନୁଗ୍ରହ କର, ତୁମେ ଦୟା କର। ତୁମର ବାକ୍ୟ ଶୁଣୁଥିବା ଯଦି କାହାରି ଜୀବନରେ କୌଣସି ଦୁଃଖ, ସମସ୍ୟା, ନିରାଶତା ଅଛି ପ୍ରଭୁ, ତୁମ ସେ ଯୀଶୁ ନାମ ତୁମେ ଦୂର କର। ଯଦି କାହାର ଜୀବନରେ ଅସୁସ୍ଥତା ଅଛି ପ୍ରଭୁ, ତୁମ ସେଇ ଯୀଶୁ ନାମ ତୁମ ସୁସ୍ଥତା ପ୍ରଦାନ କର ପ୍ରଭୁ। ଅନୁଗ୍ରହ କର, ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆରମ୍ଭ ସଭାପତି ପରମେଶ୍ୱର ତୁମେ ହେଲ। ତୁମ ଧନ୍ୟବାଦ, ତୁମର ଗୁରୁ ପ୍ରଶଂସା କରି ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟ କରୁଛୁ। ଆମେନ୍।